ପ୍ରସିଦ୍ଧ ଐତିହ୍ୟ ପରମ୍ପରା ସମ୍ପନ୍ନ ଦେବୀ ମାଁ ଘଣ୍ଟାସୁଣିଙ୍କ ପୀଠରେ ଚଳିତ ବର୍ଷର ଅନୁଷ୍ଠିତ ହେବାକୁ ଥିବା ବଳୀଯାତ୍ରା ସହ ଟିଟିଲାଗଡର ବିଭିନ୍ନ ଦେବୀ ଦୁର୍ଗାଙ୍କ ମେଢ଼ଗୁଡ଼ିକରେ କିଭଳି ସୁଚାରୁ ରୂପେ ପୂଜାର୍ଚ୍ଚନା କରାଯିବା ସହ ରାବଣପୋଡ଼ି ଓ ଭସାଣି ନେଇ ଏକ ସ୍ୱତନ୍ତ୍ର ବୈଠକ ସ୍ଥାନୀୟ ଟିଟିଲାଗଡ ଉପ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଯେ, କଳାହାଣ୍ଡିର ଛତର ଯାତ୍ରା ଭଳି ଟିଟିଲାଗଡରେ ଏହି ଦଶହରାଯାତ୍ରା ଯଥାରୀତି ପାଳିତ ହେବା ଓ ବିପୁଳ ଜନସମାଗମ ଘଟିଥାଏ। ଦଶହରାରେ ବଳୀଯାତ୍ରା ଓ ବରୁଆବା ଦେବୀଙ୍କ ନଗର ପରିକ୍ରମା ସହ ଟିଟିଲାଗଡ ଥାନାରେ ପହଞ୍ଚିବା, ସହରର ସମସ୍ତ ମେଢ଼ଗୁଡ଼ିକରେ ପୂଜା, ସହରର ଦୁଇଟି ସ୍ଥାନରେ ଗୋଟିଏ ଦିନରେ ରାବଣପୋଡ଼ି ତଥା ଭସାଣି ନେଇ ଟିଟିଲାଗଡ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସହରର ସମସ୍ତ ମେଢ଼ର ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ଅଗ୍ନିଶମ, ସ୍ୱାସ୍ଥ୍ୟ, ଖାଦ୍ୟ ସୁରକ୍ଷା, ଅବକାରୀ, ବିଦ୍ୟୁତ୍, ପୌର ପରିଷଦ, ପୋଲିସ ସୁରକ୍ଷା ତଥା ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତି କ୍ରମେ ଯାତ୍ରା ପାଳନ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ଦାୟିତ୍ୱ ପ୍ରଦାନ ସହ ଯାତ୍ରା କିଭଳି ସୁଚାରୁ ରୂପେ ସମାପନ ହେବ ଆଲୋଚନା ହୋଇଥିଲା। Bureau report, ONM news.